କାଳବୈଶାଖୀ କାଳ କରୁଛି କାଶିପୁର ଅଞ୍ଚଳରେ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଦେଇଥିବା ବେଳେ ବିଭିନ୍ନ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କାଶିପୁର ବ୍ଲକରେ ଅନେକ ସମୟରେ ଲୋକଙ୍କ ଧନ ଜୀବନ କ୍ଷତି ହେଉଥିବା ବେଳେ କିଛିଦିନ ହେବ ଅଦିନିଆ ବର୍ଷା ସହ କୁଆପଥର ବର୍ଷାରେ ଲୋକଙ୍କ ପନିପରିବା ନଷ୍ଟ ହୋଇଛି। ସେହିପରି ଗତକାଲି ଅଦିନିଆ ବର୍ଷା ଯୋଗୁଁ ଦୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମର ଆରନ୍ତୀ ନାୟକ ଏବଂ ମଞ୍ଜୁଳା ନାୟକଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହିପରି ଦୁଇଟା ଘର ଭାଙ୍ଗି ଯାଇଥିବା ବେଳେ କବି ନାୟକଙ୍କ ଆମ୍ବ ବଗିଚାରୁ ଆମ୍ବ ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଗତକାଲି କାଳବୈଶାଖୀରେ ବର୍ଷା ପବନ ସହ ଘଡ଼ଘଡ଼ି ଯୋଗୁଁ ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଇଁ ଆରନ୍ତୀ ନାୟକ, କାଲିଆପଡ଼ା କହୁଛି ଆଜ୍ଞା। ଆରି ବର୍ଷା ପବନରେ ମୋ ଘର ଦ୍ୱାର ଭାଙ୍ଗି ଯାଇଛି। ଆରୁ ପିଲା ଛୁଆ ଚାରିଟା ଅଛନ୍ତି। ମୁଇଁ ବିଧବା ମାଇକିନା, ଆର୍ ଘର ଦ୍ୱାର କିଛି ନାହିଁ। ମୁଁ କୁଆଡ଼େ ଯିବି? ସରକାରକୁ ଯୋଜନା ହେଲେ ଗୋଟେ ଦିଅନ୍ତୁ।
ତେବେ ଦିନ ମଜୁରୀ କରି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର କରି ରହୁଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା କହିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।